Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ। ତ ଆଜି ହେଉଛି ସୋମବାର। ତ ସୋମବାର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଟିକେ ବ୍ଲଗ୍ ଲେଟ୍ରେ ଚାଲୁଛି। ତ ଏବେ ଚାଲିଛି ନା, ଯେହେତୁ ବୁଧବାର ଦିନ ଅଛି ଜନ୍ମାଷ୍ଟମୀ, ତ ମଙ୍ଗଳବାର ଦିନ ସବୁ ସ୍କୁଲ ମାନଙ୍କରେ, ମାନେ ସ୍ପେଶାଲି ଗୁଣ୍ଡୁର ସ୍କୁଲରେ ଅଛି ଜନ୍ମାଷ୍ଟମୀ ଆଉ ଟିଚର୍ସ ଡେ ସେଲିବ୍ରେସନ୍। ତ ସେଥିପାଇଁ କି ମୁଁ ସୋମବାର ଦିନ ତାକୁ ସ୍କୁଲ ନେଇକି ଯାଇଥିଲି। ସ୍କୁଲରୁ ଆସିଲା ବେଳକୁ ମୁଁ ଟିକେ ଦୁଇ ଚାରିଟା ଲେସ୍ ନେଇକି ଆସିଥିଲି, ଯେଉଁଟାକି ମୁଁ ଦାଣ୍ଡିଆ ତା ପାଇଁ କରିବି ଆଉ ସେ ରାଧା ହେବ, ତ ରାଧା ହେଇକି ନାଚିବ। ତ ଦାଣ୍ଡିଆ ତା ପାଇଁକି କରିବା ପାଇଁକି ତ ମୁଁ ମୋ ପାଖରେ ଆଉ ଟାଇମ୍ ନଥିଲା ଦାଣ୍ଡିଆ କିଣିବା ପାଇଁକି କି କେଉଁ ମାର୍କେଟକୁ ମୁଁ ଯିବା ପାଇଁକି। ତ ସେଥିପାଇଁକି ମୁଁ ବାଟରୁ ଆସିଲା ବେଳେ ଲେସ୍ ନେଇ ଆସିଥିଲି। ମୁଁ କହିଲି ଘରେ ଗଲେ ଯେମିତି ସେମିତି ହେଇକି କରିଦେବି କେମିତି ହେଲେ ବାଡ଼ିରେ। କିନ୍ତୁ ମୁଁ ଏଠି ବାଡ଼ି ନେଇନଥିଲି। ମୁଁ ଯେଉଁ ୱାରିଂ ପାଇପ୍ ଯେଉଁଟା, ତ ତାକୁ ନେଇଥିଲି, ଘରେ ଥିଲା। ତ ତାକୁ ନେଇକି ତା ଉପରେ ଦେଖନ୍ତୁ ପେଷ୍ଟ କରିଥିଲି କାଗଜ। ତ କାଗଜ ପେଷ୍ଟ କରିସାରିଲା ପରେ ତାକୁ ମୁଁ ଦୁଇଟା ଯାକ ଦେଖନ୍ତୁ ମୋର ରେଡ଼ି ହେଇଗଲା। ତାକୁ ମୁଁ କଲରିଂ କରିଦେବି। ଆଉ ଯେହେତୁ ତା'ର ଅଛି ଗ୍ରୀନ୍ ଆଉ ୟେଲୋ କଲର୍ର ଲେହେଙ୍ଗା, ତ ତାକୁ ମ୍ୟାଚ୍ କଲା ଭଳିଆ ମୁଁ ସେଇଟାକୁ ପେପର୍ ଉପରେ କଲର୍ ଦେଇଦେଲି। ତ ତାକୁ ଶୁଖେଇ ସାରିଲା ପରେ ଏବେ ସେ ଯେଉଁ ଲେସ୍ ଆଣିଥିଲି, ତ ତାକୁ ରବର ବାନ୍ଧିଦେଲି ଆଉ ରାଉଣ୍ଡ ରାଉଣ୍ଡ କରିକି, ଯେମିତି ଆପଣ ଦେଖୁଛନ୍ତି ଏଲ୍ ଏଲ୍ ସାଇଜ୍ର, ତ ସେମିତି କରିକି ପୁଣି ଏପଟେ ବି ରବର ବାନ୍ଧିଦେଲି। Very simple. ତ ଏଇଟା ବି ବହୁତ ତା'ର ମାନେ ତା ଡ୍ରେସ୍କୁ ନେଇକି, ତା ଗେଟଅପ୍କୁ ନେଇକି ଏ ଦାଣ୍ଡିଆଟା ବି ପୁରା ମ୍ୟାଚ୍ କରିଥିଲା। ମୋ ଗୁଣ୍ଡୁ ଯେମିତି ଷ୍ଟାର୍ଟିଂରେ ଯେମିତି ନାଚୁଛି ନା, ବାସ୍ ଜଷ୍ଟ ସେମିତି ହିଁ ନାଚିଥିଲା। ଆଉ ଗୋଟେ କଥା, ତ ସେ ମାନେ ତ ମନରେ ସେ ଯେତିକି ନାଚିବ, ତ ତାଙ୍କର ତିନିଟା ଗୀତ ଦେଇଥିଲେ, ଏଇ ଗୀତଟା ଆଉ କୃଷ୍ଣା ଗୀତ ଗୋଟେ ଆଉ ରାଧେ ରାଧେ ଗୋଟେ ଗୀତ ଅଛି। ତ ସେ ତିନିଟା ଭିତରୁ ମୁଁ ଏଇଟା ଚୁଜ୍ କରିଥିଲି। ତାପରେ କିନ୍ତୁ ସେ ନାଚିଲା ବେଳେ ସିଏ ବି କହିପାରିଲାନି ଯେ ମୁଁ ଏଇ ଗୀତରେ ଡ୍ୟାନ୍ସ ପରଫର୍ମାନ୍ସ ମାନେ ଶିଖିନି। ତ ଆଉ ହେଉଛି ମୁଁ ବି କହିପାରିଲିନି ଏତେ ତରବରରେ କି ଝିଅ ଏଇ ଗୀତକୁ ସିଲେକ୍ଟ କରିଛି ଆଉ ଏଥିରେ ଡ୍ୟାନ୍ସ କରିବ ବୋଲି। ତ ଯାହା ହଉ, ଯେମିତି ହଉ, ଯେମିତି ହେଲା, ଯେ ବାଡ଼ି ଧରିକି ନାଚିକି ଆସିଲା ସେ। ତାର କିନ୍ତୁ ମୋଟିଭ୍ ନଥିଲା ନାଚ ଶିଖିବା ପାଇଁକି। ସେ ତାର ନିଜ ଆଡ଼ୁ ଯାହା ନାଚିବାକୁ ଇଚ୍ଛା କରିଥିଲା, ଶିଖିବାକୁ ତାର ଟୋଟାଲ୍ ନଥିଲା। ଦେଖିବେ ଆପଣ, ମୁଁ ତ ଆପଣଙ୍କୁ ସେଇଟା ସେୟାର କରିବି। ତ ଟିଚର୍ସ ଡେ ପାଇଁକି ଏବେ ଆସିଯାଇଥିଲି ମୁଁ, ମାନେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଟିଚର୍ସ ଡେ ପାଇଁକି କିଛି ନା କିଛି କରିବାକୁ ତ ପଡ଼ିବ। ତ ସେଥିପାଇଁକି ମୁଁ ଏମିତି ଗୋଟେ ଭିଡ଼ିଓ ଦେଖିଥିଲି। ତ ସେଠି ଯେମିତି କରୁଛନ୍ତି ନା, ଟିଚର୍ସ ଡେ ପାଇଁକି ଗୋଟେ ଖାମ୍ ତିଆରି କରୁଛନ୍ତି ଆଉ ତା ଭିତରେ ତୁମେ ଚକୋଲେଟ୍ ହଉ କି ପେନ୍ ହଉ, ଯାହା ବି ହଉ, ତୁମେ ଆଟାଚ୍ କରି ଦେବା ପାଇଁ। ତ ମୁଁ ଫାଷ୍ଟ ଟ୍ରାଏ କରିଥିଲି, ଝିଅ ସେତେବେଳକୁ ଯାଇଥିଲା ଟ୍ୟୁସନ୍। ତ ମୁଁ ସେଥିପାଇଁକି ମୁଁ କହିଲି ଫାଷ୍ଟ ଆଗ ଗୋଟେ ଟ୍ରାଏ କରେ, ଯଦି ହେବ ମୁଁ ତାହେଲେ ତାକୁ ଶିଖେଇବି। ତ ମୁଁ ଏବେ ଟ୍ରାଏ କରୁଥିଲି। ତ ତାପରେ ତା'ର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା। ତ ସିଏ ବି ପୁଣି ଆସିକି ମୁଁ ତାକୁ ପୁଣି ଶିଖେଇବି। ତ ଏଇଟାକୁ ମୁଁ ଆଗ ସ୍କୋୟାର ସାଇଜ୍ର ନେଇଯାଇଥିଲି, ତାପରେ ତାକୁ କଲରିଂ କରିଦେଇଥିଲି, ସେଠି ଲେଖା ହେଇଯାଇଥିଲା ଆଉ ଏଇଟା ପେଣ୍ଟିଂ କରିଦେଇଥିଲି, ଜଷ୍ଟ ସିମ୍ପଲ୍, ଆଉ ତା ତଳ କଟିଂ କରିଥିଲି। ତ ଏବେ ମୁଁ ଗୁଣ୍ଡୁକୁ ଶିଖଉଛି ଯେ ଏମିତି ଏମିତି କରିବୁ ବୋଲି। ତ ଏମିତି ଗୋଟେ ମୁଁ ପେପର୍ ନେଇଯାଇଥିଲି, ତ ତା'ର ଯେଉଁ ଲେଟର୍ ବାଲା, ତ ତାକୁ ମୁଁ କଟ୍ କରିଦେଇଥିଲି, ବାକି ରହିଲା। ତାପରେ ସେ ଲେଖୁଛି। ସେ ମୁଁ ଚାହୁଁଥିଲି ସେ ନିଜେ କରୁ, ନିଜେ ଶିଖୁ, ସେ ଆଗକୁ ବି କରିପାରିବ, ଯେମିତି ଆଇଡ଼ିଆ ତା'ର ଆସିବ। ତ ସେ ନିଜେ ନିଜେ କଲର୍ ଦେଇଛି ତାକୁ। ସିଏ ଗୋଟେ ପେପର୍ରେ କରିଥିଲା, ତା କଲର୍ ଦେଇଛି। ମୁଁ କହିଲି, ଏଇଟା ତୋ ଟ୍ୟୁସନ୍ ମ୍ୟାମ୍କୁ ଦେଇଦେବୁ ଆଉ ଗୋଟେ ତୋର ସ୍କୁଲ୍ ମ୍ୟାମ୍କୁ ଦେଇଦେବୁ। ତ ହେଇଯାଇଥିଲା ଆମର ଏମିତିଆର ତିନିଟା ହେଇଯାଇଥିଲା। ତ ଏଇଟା ଦେଖି ଦେଖିକି ସେ ନିଜେ ନିଜେ କରୁଛି। ଆଉ ଗୋଟେ ହୁଏ ନା ଖୁସି, ଛୁଆଙ୍କୁ ସବୁ ଜିନିଷ ଶିଖେଇଲେ ସେମାନେ ଶିଖିପାରିବେ। ତ ଯଦି ଯେପର୍ଯ୍ୟନ୍ତ ତୁମେ ନ ଶିଖେଇଛ, ତ ସେମାନେ କିଛି ପିଲାଙ୍କର ଆଇଡ଼ିଆ ଅଛି ଯେ ବାହାରୁ କିଛିଟା ଶିଖିଯାଆନ୍ତି, ତ ଆଉ କିଛି କିଛି ପିଲାଙ୍କର ତୁମେ ଶିଖେଇବାକୁ ବି ପଡ଼େ। ଆଉ ଆମେ ଶିଖେଇବାନି ତ ପୁଣି ଆଉ କିଏ ଶିଖେଇବ? ତ ବହୁତ ବଢ଼ିଆ କରିଥିଲା। ଦେଖନ୍ତୁ, ତା'ର ଲେଟର୍ ଲେଖିଛି କିଛି ବି। ମୁଁ ଚାହୁଁଥିଲି ଯେ ତା ମ୍ୟାଡ଼ାମକୁ ସେ ନିଜେ ଲେଖିକି ଦେଉ। ତ ମୁଁ ଲେଖିକି ଦେବାରେ ଏତେ ମଜା ଆସିବନି, ତ ଟିଚର୍ ବି ଖୁସି ହେଇଯିବେ ଯେ ତାଙ୍କ ଷ୍ଟୁଡ଼େଣ୍ଟ କରିକି ଦେଇଛନ୍ତି ବୋଲି। ତ ଏମିତି କରିକି ଆମେ ସେଇ ଖାମଟା କରିଥିଲୁ। ଆଉ ମୁଁ ଚକୋଲେଟ୍ ଆଣିଥିଲି, ତ ଚକୋଲେଟ୍ ତା ଭିତରେ ପଶାଇଥିଲୁ ଆମେ, ଆଉ ପେନ୍ ର୍ୟାପ୍ କରିକି ତା ଭିତରେ ରଖିକି ଟିଚର୍ସ ଡେ ପାଇଁକି ମୁଁ ପଠାଇଥିଲି। ତ ତାଙ୍କର ଟିଚର୍ସ ଡେ ଆଉ ଇଏ ଜନ୍ମାଷ୍ଟମୀ, ତ ଦୁଇଟା ଯାକ ଏକା ସାଙ୍ଗରେ ହିଁ ସେଲିବ୍ରେସନ୍ ହେଉଥିଲା ଟ୍ୟୁସଡ଼େ। ତ ଏଇଟା ହେଉଛି ମଣ୍ଡେର ଇଭିନିଂ ଟାଇମ୍। ତ ମୋର ପୁଣି ତାକୁ ଡ୍ୟାନ୍ସ ପୁଣି ଆଉ ଥରେ ରିଭିଜନ୍ କରିବାର ଥିଲା, ଆଉ ତା'ର ପୁଣି କଷ୍ଟ୍ୟୁମ୍ ହେରିକା କ'ଣ ସେ ପିନ୍ଧିବ କାଲି ସକାଳେ, ତ ସେଥିପାଇଁକି ବି ମୁଁ ବହୁତ ହଡ଼ବଡ଼ି ହେଉଥିଲି। ଆଉ ବହୁତ ଟେନସନ୍ରେ ମୁଁ ସେଦିନ ଥିଲି ଯେ କେମିତି କ'ଣ କରିବି, କ'ଣ କରିବି। ଯାହା ହଉ, ଭଲରେ ଭଲରେ ହେଇଗଲା। ଆଉ ତାକୁ ମୁଁ ନେଇକି ଗଲି। ଆଉ ତା ସହିତ ବର୍ଷା ବି, ବାପରେ, ସେଦିନ ସକାଳୁ ସକାଳୁ, ମାନେ ରାତି ଯାକ ବି ବର୍ଷା ହେଉଥିଲା। ତ ଏବେ ମୋର ଗୁଣ୍ଡୁର ଖାମ୍ ରେଡ଼ି ହେଇଯାଇଛି। ତ ସିଏ ବି ଟିକେ ଟିକେ କଲର୍ ଦେଉଛି ଆଉ ନିଜେ ନିଜେ ହାପି ଟିଚର୍ସ ଡେ ଲେଖୁଛି। ମାନେ ମୁଁ ଲେଖିକି ଦେଖାଉଛି, ତ ସେ ନିଜେ ନିଜେ କରୁଛି। ତ ଏମିତି ହେଇଥିଲା ଜନ୍ମାଷ୍ଟମୀ ଆଉ ଇଏ ଟିଚର୍ସ ଡେ ପାଳନ କରିଥିଲେ ତାଙ୍କ ସ୍କୁଲରେ। ଆଉ ଗୁଣ୍ଡୁ ଟିକେ ଟିକେ ଏମିତି ଡ୍ୟାନ୍ସ କରିଥିଲା। ମୁଁ ତ ଆପଣଙ୍କୁ ସେୟାର କରିବି ତାଙ୍କ ଭିଡ଼ିଓ, ଆପଣ ଦେଖିପାରିବେ। ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଏକରେ ଟେନସନ୍ ଥିଲା ଯେ ଛୁଆ ଫାର୍ଷ୍ଟ ଟାଇମ୍ ପାଇଁକି ସ୍କୁଲ ଯାଉଛି, ଏମିତି ଆକ୍ଟିଭିଟିଜ୍ ହେଉଛି, ମାନେ ମୁଁ ବି ଟିକେ ନର୍ଭସ୍ ହେଇଯାଉଥିଲି। ଆଉ ତାପରେ ବି ଟେନସନ୍ ବି ଥିଲା ବି ବହୁତ ଯେ ମୁଁ କେତେ ଦୂର କରିପାରିବି, କାଳେ ମୁଁ କରିପାରିବି କି ନାହିଁ। କିନ୍ତୁ ଯାହା ହଉ, ମୁଁ କରିଦେଲି ଆଉ ମୋତେ ସେଇଟା ବି ଖୁସି ଲାଗିଲା। ଦେଖନ୍ତୁ, ଫାଇନାଲି ହାପି ଟିଚର୍ସ ଡେ ଲେଖିଦେଲା। ତ ମୁଁ କହିଲି ଆଉ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ଏମିତି କରିଦେ, ତ ସେ ବି ବହୁତ ଖୁସି ହେଇକି ବି କରୁଥିଲା। ଏମିତି କରିକି ଆମେ ସେଦିନ ସୋମବାର ଦିନ ଏମିତି କରିକି ଆମ ଦିନଟା ପଳେଇଲା। ମାନେ ଡ୍ୟାନ୍ସ କର, ଡ୍ୟାନ୍ସରୁ ଆଗ ସେଇ ଯେଉଁ ଦାଣ୍ଡିଆ ବାଡ଼ି କର, ତାପରେ ଖାଇକି ଟିକେ ଶୋଇକି ତାକୁ ରେଷ୍ଟ ନେଇକି ପୁଣି ଟ୍ୟୁସନ୍ ପଠାଅ। ଟ୍ୟୁସନ୍ ପଠାଇ ସାରିଲା ପରେ ମୋର ବି ଟିକେ ଘର କାମ ଅଛି, ପୁଣି ତାକୁ ନିପଟାଅ, ପୁଣି ଟିଚର୍ସ ଡେ ପାଇଁକି ଏଇଟା କର। ପୁରା ଏକଦମ ସେଦିନ ମୁଁ ପ୍ୟାକ୍ ହେଇଯାଇଥିଲି। ଆଉ ସେଥିପାଇଁକି ବି ମୁଁ ବ୍ଲଗ୍ ବି ଏତେ ଏଡ଼ିଟିଂ ଫେଡ଼ିଟିଂ କରିପାରୁନଥିଲି। ତ ଯାହା ହଉ, ଯେମିତି ହଉ, ମୋ ଗୁଣ୍ଡୁ ଭଲସେ ତାକୁ ଟିଚର୍ସ ଡେରେ କରିକି ଦେଇଥିଲେ। ଏବେ ଗୁଣ୍ଡୁର ଖାମ୍ ରେଡ଼ି ହେଇଯାଇଛି ଆଉ ତା ମ୍ୟାଡ଼ାମ୍ ପାଇଁକି ଲେଖା ଆଉ ଚକୋଲେଟ୍ ଆଣିଥିଲା, ତ ତାକୁ ଆଉ ଗୋଟେ ପେନ୍ ଏଟାକୁ ଦେବ। ତାପରେ ଏସବୁ କରିସାରିଲା ପରେ ପୁଣି ରାତିର ଡିନର୍ ସେସବୁ ହେଇଥିଲା। ତ ତାକୁ ବି ମୁଁ ଆଉ ଥରେ ଟିକେ ରିହର୍ସାଲ୍ କରେଇ ଦେଇଥିଲି। ଆଉ ଜଷ୍ଟ ତାର ଯେଉଁ କଷ୍ଟ୍ୟୁମ୍ ସକାଳେ ପିନ୍ଧିକି କ'ଣ ଯିବ, ତ ଯେହେତୁ ତାକୁ 6:30ରେ ଯିବାର ଥିଲା ସକାଳୁ, ତ ସେଥିପାଇଁକି ବି ମୁଁ ବି ବହୁତ ଟେନସନ୍ରେ ଥିଲି। ଆଉ ମୁଁ ଯେଉଁଟା କରିଥିଲି ନା ଫାଷ୍ଟ ଏଇଟା, ତ ସେଇଟା ମୁଁ କରିଥିଲି, କିନ୍ତୁ ତା ଦେହରେ ପେନ୍ ଗଳୁନଥିଲା। ତ ଏଥିରେ ମୁଁ କରିଛି ଯେ, କିନ୍ତୁ ପେନ୍ଟା ପୁରା ପ୍ୟାକ୍ ହେଇକି ରହିଛି, ପୁରା ଫୁସ୍କା ହେଇକି ବାହାରିଛି। ତ ଯାଉ, ଭଲ ଲାଗିବ। ଆଉ ଫାଷ୍ଟ ଟାଇମ୍ ଟ୍ରାଏ କରୁ କରୁ କିଛି ନା ଏପଟ ସେପଟ ହେଇଯାଏ, ଆଉ ବେଟର୍ ହେଇଥିଲା। ତ ଏମିତି ହେଇଥିଲା ହାପି ଟିଚର୍ସ ଡେର ତା'ର ଲେଖା। ଆଉ ଗୁଣ୍ଡୁ କହିଲା, ନା ମାମା, ମୁଁ ସେଇଟା ଲେଖିବିନି। ତ ମୁଁ କିଛିଟା ଏମିତି ଲେଖିଦେଇଥିଲି, କରିଦେଇଥିଲି। ତ I Hope ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.